ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଛି। ଆମେ ଆଜି ବିସ୍ତାର ଭାବରେ ଚର୍ଚ୍ଚା କରିବା କି ବୃଷ ରାଶି ବ୍ୟକ୍ତିଙ୍କ ପାଇଁ କ'ଣ ରହିଛି। ତେବେ କ'ଣ କଥା ହେବା ବୃଷ ରାଶି ବ୍ୟକ୍ତିଙ୍କ ବିଷୟରେ, ଆସନ୍ତୁ ଆମେ ଏବେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଆଜିର ଭିଡ଼ିଓଟି 2026ର ଜୁନ୍ ମାସ ବିଷୟରେ ଆମେ ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ମାସଟି କେଉଁଭଳି ରହିବ ପ୍ରତ୍ୟେକ ତାରିଖ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଗ୍ରହମାନଙ୍କର ଗୋଚର ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ବ୍ୟବସ୍ଥା ଏବଂ ଆପଣଙ୍କର ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ, ପ୍ରେମ ଜୀବନ, ବୈବାହିକ ଜୀବନ କେଉଁଭଳି ରହିବ ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଏହା ପୂର୍ବରୁ ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ମୋର ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ ଏବଂ ଆସନ୍ତୁ ଆଗକୁ ବଢ଼ିବା। ତେବେ ପ୍ରିୟ ବନ୍ଧୁଗଣ, ବୃଷ ରାଶି ଆପଣଙ୍କ ପାଇଁ ପ୍ରଥମ ପର୍ଯ୍ୟାୟରେ ମୁଁ 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ଏବେ ବିସ୍ତାର ଭାବରେ ଚର୍ଚ୍ଚା କରିବି। ମନେ ରଖନ୍ତୁ, ଏହି ଆଲୋଚନା ଚନ୍ଦ୍ରଙ୍କ ଗୋଚର ଉପରେ ଆଧାରିତ ଅଟେ। ତେବେ ଯଦି ଆପଣ ବି ଚନ୍ଦ୍ରଙ୍କ ଏହି ଆଲୋଚନା ଚନ୍ଦ୍ରଙ୍କ ଗୋଚର ଉପରେ ଆଧାରିତ ଅଟେ, ତେବେ ଚନ୍ଦ୍ରଙ୍କର ଗୋଚର ଅନୁସାରେ ଆପଣଙ୍କର ମନ କେଉଁଭଳି ରହିବ, ଆପଣଙ୍କର ଦିନ କେଉଁଭଳି ରହିବ ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏବେ ଆସନ୍ତୁ ପ୍ରଥମେ 1 ତାରିଖ ବିଷୟରେ କଥା ହେବା। 1 ତାରିଖ ବିଷୟରେ ଯଦି କଥା ହେବି, 1 ତାରିଖରେ ପାରିବାରିକ ସୁଖ ଆପଣ ଲାଭ କରିବେ, ବୈବାହିକ ଜୀବନର ସୁଖ ଆପଣ ଲାଭ କରିବେ। ବେପାର ବାଣିଜ୍ୟରେ ମନ ଆପଣଙ୍କର ସ୍ଥିର ରହିବ। କୌଣସି ବେପାର ବାଣିଜ୍ୟ ଯଦି ଆପଣ କରୁଛନ୍ତି, ପାର୍ଟନରସିପ୍ ବିଜନେସ୍ର ଅପରଚ୍ୟୁନିଟି ଆପଣଙ୍କୁ ମିଳିପାରେ। ଆପଣଙ୍କର ପାର୍ଟନରଙ୍କର ସହଯୋଗରେ ଆପଣଙ୍କର କ୍ୟାରିୟର, ଭାଗ୍ୟ, ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ନିଜ ଭିତରେ ସାହସ ମଧ୍ୟ ଦେଖାଦେବ। 1 ଆଉ 2 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି 1 ତାରିଖଟା, ଏବଂ ଯାହା ଆପଣଙ୍କ ପାଇଁ ଭଲ ରହିଛି 1 ତାରିଖ। କିନ୍ତୁ 2 ଆଉ 3 ତାରିଖ କଥା ଯଦି କହିବି, ଆପଣଙ୍କୁ ଟିକେ ସାବଧାନ ଆଉ ସତର୍କ ରହିବାକୁ ପଡ଼ିବ। କାହିଁକିନା 2 ଆଉ 3 ତାରିଖ, 2, 3, 4 ତାରିଖ, 2, 3, 4 ତାରିଖ ଆପଣଙ୍କର ମନ ଟିକେ ଅସ୍ଥିର ରହିବ। କୌଣସି ଘଟଣାକୁ ନେଇ ବିଚଳିତ ହୋଇପାରନ୍ତି ବା କାହା ସହିତ ଗଣ୍ଡଗୋଳ ବା କାହା ସହିତ ମତଭେଦ ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି। କୌଣସି କଥାକୁ ନେଇ ପରିବାର ଭିତରେ ଯୁକ୍ତିତର୍କ ହୋଇପାରେ। ଆପଣଙ୍କର ବାଣୀ ପ୍ରଭାବିତ ରହିବ। 2, 3, 4 ତାରିଖ ବାଣୀ ପ୍ରଭାବିତ ରହିବ। ଖର୍ଚ୍ଚକୁ ନେଇ ବା ଟଙ୍କାକୁ ନେଇ ଆପଣଙ୍କ ମଧ୍ୟରେ ଚିନ୍ତା ଦେଖାଦେଇପାରେ। ପରିବାର ଭିତରେ ମତଭେଦ, ଆପଣଙ୍କର କାହା ସହିତ ମତଭେଦ ହେବାର ସମ୍ଭାବନା ମଧ୍ୟ ବନୁଛି। ସେଥିପାଇଁ ନିଜେ ଟିକେ ସତର୍କ ରୁହନ୍ତୁ, ନିଜର ବାଣୀକୁ ଟିକେ କଣ୍ଟ୍ରୋଲ ରଖନ୍ତୁ, ଏହା ହିଁ ଆପଣଙ୍କ ପାଇଁ ଉତ୍ତମ ରହିବ। ଏବଂ ସବୁଠାରୁ ବଡ଼ କଥା ଯଦି କହିବି, 2, 3, 4 ତାରିଖରେ ମନ ଅସ୍ଥିର ରହିବ। ଆପଣ ଈଶ୍ୱରଙ୍କର ନାମ ଜପ କରନ୍ତୁ, ଧ୍ୟାନ କରନ୍ତୁ, ଏହା ହିଁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ 5 ଆଉ 6 ତାରିଖ କଥା କହିବି, 5 6ରେ ଭାଗ୍ୟର ସାଥ ଆପଣଙ୍କୁ ମିଳିବ ଏବଂ ଭାଗ୍ୟର ସମ୍ପୂର୍ଣ୍ଣ ରୂପରେ ସାଥ ଆପଣଙ୍କୁ ମିଳିବ। 5 ଓ 6 ତାରିଖରେ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଉଚ୍ଚ ଶିକ୍ଷା, କୌଣସି ଉଚ୍ଚ ସ୍ଥାନରେ ପରୀକ୍ଷା ଦେବା, କୌଣସି ଜାଗାରେ ଆଡ଼ମିସନ୍ ନେବାର ସମ୍ଭାବନା ମଧ୍ୟ 100% ବନୁଛି। 5 6 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। 5 6 ତାରିଖ ଆପଣଙ୍କର ସାହସ ମଧ୍ୟ ବୃଦ୍ଧି ପାଇବ। ସାହସର ସହିତ ଆଗକୁ ବଢ଼ିବେ। ଗୋଟେ କାର୍ଯ୍ୟ ଯେଉଁ ଆପଣ କରିବେ, 5 6 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଆପଣ ଡେଭଲପ୍ କରିବେ। 5 6 ତାରିଖ ଆପଣଙ୍କ ପାଇଁ ଭଲ ରହିଛି। ଭାଗ୍ୟର ସାଥ ସମ୍ପୂର୍ଣ୍ଣ ରୂପରେ ରହିବ। ଈଶ୍ୱରଙ୍କ ପ୍ରତି ଆସ୍ଥା, ବିଶ୍ୱାସ, ଭଲ ପାଇବା ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। କୌଣସି ଦୈବିକ ସ୍ଥାନ ଭ୍ରମଣ କରିବାକୁ ଯାଇପାରନ୍ତି, କୌଣସି ମନ୍ଦିର ହେଉ, ଧାର୍ମିକ ସ୍ଥାନ ବା ଧର୍ମ କାର୍ଯ୍ୟରେ ନିୟୋଜିତ ହୋଇପାରନ୍ତି, ଧର୍ମ କାର୍ଯ୍ୟ କରିପାରନ୍ତି। ମନ୍ଦିର ଦର୍ଶନ କରିବା ବା ଈଶ୍ୱରଙ୍କର କର୍ମକାଣ୍ଡ କରିବା, ଈଶ୍ୱରଙ୍କର ପୂଜା ପାଠ କରିବା, ଗୁରୁ ଗୁରୁଜନମାନଙ୍କ ପ୍ରତି ଭକ୍ତି ବିଶ୍ୱାସ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ମନ ଭିତରେ ପଜିଟିଭ, ବହୁତ ପଜିଟିଭ ଫିଲିଙ୍ଗସ୍ ମଧ୍ୟ ରହିବ। 5 6 ତାରିଖ। 7 ଆଉ 8 ତାରିଖର କଥା ଯଦି କହିବି, 7 ଆଉ 8 ତାରିଖ କର୍ମକ୍ଷେତ୍ରକୁ ନେଇକି ଆପଣ ଚଳଚଞ୍ଚଳ ରହିବେ। ମାନେ କାର୍ଯ୍ୟ, ନିଜର କାର୍ଯ୍ୟକୁ ନେଇ ଆପଣ ବ୍ୟସ୍ତ ରହିବେ।
ତାହା ପାରିବାରିକ କାର୍ଯ୍ୟ ହେଉ ବା ନିଜର କର୍ମକ୍ଷେତ୍ର, କ୍ୟାରିୟରକୁ ନେଇକି ଆପଣ ବ୍ୟସ୍ତ ରହିବେ। ନିଜର କ୍ୟାରିୟର ପାଇଁ କୌଣସି ପଦକ୍ଷେପ ନେବେ, ଆଗକୁ ବଢ଼ିବେ। କ୍ୟାରିୟରର ସଫଳତା ଆପଣଙ୍କୁ ଦେଖାଯାଉଛି ଏବଂ ସାହସର ସହିତ 7, 8 ତାରିଖ ଆପଣଙ୍କୁ ନୂତନତା କିଛି ପ୍ରଦାନ କରୁଛି, ଯାହା ଆପଣଙ୍କୁ ବହୁତ କିଛି ପଜିଟିଭିଟି ରହୁଛି 7, 8 ତାରିଖ ଆପଣଙ୍କ ପାଇଁ ମୁଁ ଦେଖୁଛି। ଆଣ୍ଡ ବିଶେଷ କରି କ୍ୟାରିୟରରେ ଡେଭଲପ୍ ହେବାର, କ୍ୟାରିୟର ରିଲେଟେଡ଼୍ କିଛି ଗୁଡ଼୍ ନ୍ୟୁଜ୍ ମିଳିବ ବା ଆପଣଙ୍କର ଷ୍ଟେପ୍, ଆପଣଙ୍କର ପଦକ୍ଷେପ କ୍ୟାରିୟରକୁ ନେଇକି ନୂତନତା କିଛି ପ୍ରଦାନ କରିବ। ଆପଣଙ୍କର ସାହସ କ୍ୟାରିୟରକୁ ନେଇକି ନୂତନତା କିଛି ପ୍ରଦାନ କରିବ। 7 ଆଉ 8 ତାରିଖ ଆପଣଙ୍କ ପାଇଁ ଭଲ ରହିଛି। 7, 8 ତାରିଖ ଆପଣଙ୍କର ଭଲ ରହିଛି। ନିଜର ପାରିବାରିକ କାର୍ଯ୍ୟରେ ମଧ୍ୟ ବ୍ୟସ୍ତ ରହିବେ ଏବଂ ଯଦି ଯେଉଁମାନେ କର୍ମ ପ୍ରାପ୍ତି କରିନାହାନ୍ତି, କର୍ମ ପ୍ରାପ୍ତି ପାଇଁ ପ୍ରୟାସ କରୁଛନ୍ତି, କୌଣସି ସ୍ଥାନରେ ନିଜର କ୍ୟାରିୟର ପାଇଁ ବା କର୍ମ ପ୍ରାପ୍ତି ପାଇଁ କୌଣସି ଇଣ୍ଟରଭ୍ୟୁ ଅଛି, ଦେନ୍ ମୁଁ କହିବି ବହୁତ ବଢ଼ିଆ ଯିବ ଇଣ୍ଟରଭ୍ୟୁ ଆଉ ଆପଣଙ୍କ ସପକ୍ଷରେ ଯିବ, ଯଦି ଆପଣ ପରିଶ୍ରମ ଠିକ୍ କରିଥିବେ ଆଉ ଆପଣ ପ୍ରେଜେଣ୍ଟ ବି ବହୁତ ଭଲ ଭାବରେ କରିବେ। ଆପଣଙ୍କର କାର୍ଯ୍ୟ କରିବାର ଦକ୍ଷତା, ଆପଣଙ୍କର ପ୍ରେଜେଣ୍ଟେସନ୍ ବହୁତ ବଢ଼ିଆ ରହିବ। 9 ଆଉ 10 ତାରିଖ ଲାଭପ୍ରାପ୍ତ ହେବାର ସମ୍ଭାବନା, 9, 10, 11 ତାରିଖ, 9, 10, 11 ତାରିଖ ଲାଭପ୍ରାପ୍ତ ହେବାର ସମ୍ଭାବନା 100% ବନୁଛି ଏବଂ ଆପଣଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ। ମନ ଆପଣଙ୍କର ପ୍ରଫୁଲ୍ଲ ରହିବ। ଯାହା ଇଚ୍ଛା କ୍ରୟ କରିବେ, ଯାହା ଇଚ୍ଛା ବ୍ୟୟ କରିବେ, ଯାହା ଇଚ୍ଛା ଆପଣ ଯେଉଁଭଳି ଭାବରେ ଚାହୁଁଥିବେ, ଯାହା ସହିତ ଦେଖା କରିବାକୁ ଚାହୁଁଥିବେ, ଯାହା ଚାହୁଁଥିବେ ଆପଣ ସେସବୁ ପାଇବେ। ବହୁତ ବଢ଼ିଆ ରହିଛି ଆପଣଙ୍କ ପାଇଁ। 9, 10, 11 ତାରିଖ ବହୁତ ବଢ଼ିଆ ରହିଛି। ନୋ ଡାଉଟ୍ ଆପଣଙ୍କର ମନ ମଧ୍ୟ ସୁନ୍ଦର ରହିବ, ବହୁତ ଭଲ ରହିବ। ବିଦ୍ୟା କ୍ଷେତ୍ରରେ ମଧ୍ୟ ମନ ସ୍ଥିର ରହିବ। ପ୍ରେମ ଜୀବନ ବି ବହୁତ ଭଲ ଯିବ ଏବଂ ପରିବାର ସହିତ ଭଲ, ମାନେ ନିଜର ସନ୍ତାନଙ୍କ ସହିତ ଭଲ ସମୟ ଅତିବାହିତ କରିବେ ଏବଂ ଏହା ସହିତ ଜ୍ଞାନ, ନିଜର ଜ୍ଞାନ ପ୍ରତି ଧ୍ୟାନ ଦେବେ। ଅଧ୍ୟୟନରେ ରୁଚି ରହିବ। କିଛି ଜିନିଷକୁ ଅଧ୍ୟୟନ କରିବା, କିଛି ଜିନିଷକୁ ଗ୍ରହଣ କରିବାରେ ଆପଣଙ୍କର ରୁଚି ରହିବ, ଯାହା ଆପଣଙ୍କୁ ପ୍ରସନ୍ନ ଏବଂ ଆନନ୍ଦ ମଧ୍ୟ ପ୍ରଦାନ କରାଇବ। ଏହା ବହୁତ ବଢ଼ିଆ ରହିଛି 9, 10, 11 ଆପଣଙ୍କ ପାଇଁ। କିନ୍ତୁ 12 ଆଉ 13 ତାରିଖ, 12 ଆଉ 13 ତାରିଖ ଆପଣଙ୍କୁ ଟିକେ ସାବଧାନ ଆଉ ସତର୍କ ରହିବାକୁ ପଡ଼ିବ। ତେବେ ତାହା କ'ଣ ପାଇଁ ଯଦି ମୁଁ କହିବି, ତେବେ ଶୁଣନ୍ତୁ। 12 ଆଉ 13 ତାରିଖ ଆପଣଙ୍କୁ ସାବଧାନ ଆଉ ସତର୍କ ଏଥିପାଇଁ ରହିବାକୁ ପଡ଼ିବ, କାହିଁକି ନା 12 ଆଉ 13 ତାରିଖରେ ଯେତେବେଳେ ଚନ୍ଦ୍ର ଦ୍ୱାଦଶରେ ରହୁଛନ୍ତି, ଆପଣଙ୍କୁ ପ୍ରଥମେ ତ ଖର୍ଚ୍ଚ ଜନିତ ସମସ୍ୟା ଦେଇ ଗତି କରିବାକୁ ପଡ଼ିବ। ଅର୍ଥ ବ୍ୟୟ ହେବାର ସମ୍ଭାବନା। ଯାତ୍ରା କରିବେ, ଯାତ୍ରା କଷ୍ଟଦାୟକ ରହିବ। ମାନସିକ ଅଶାନ୍ତି, ମନ ବିଚଳିତ ହେବା, କୌଣସି ଜିନିଷକୁ ନିଜ ହିସାବରେ କରିବାକୁ ଯାଇକି ଆପଣ କଷ୍ଟ ପୀଡ଼ା ଭୋଗିବେ ଏବଂ 12 ଆଉ 13 ତାରିଖ ଆପଣଙ୍କ ପାଇଁ କଷ୍ଟଦାୟକ ରହିଛି। 12 ଆଉ 13 ତାରିଖ ଆପଣ ଭୋଗିବେ କଷ୍ଟ, ବିଶେଷ କରି ମାନସିକ ସ୍ତରରେ। ଯଦି ଆପଣ ଆପଣଙ୍କର ମାନସିକ ସ୍ତରକୁ ଷ୍ଟେବୁଲ୍ ଯଦି ଭାବନ୍ତି, ନିଜେ ନିଜେ ମାଇଣ୍ଡକୁ ସେଟ୍ କରିଦିଅନ୍ତି କି 12, 13 ତାରିଖ ଯାହା ବି ପ୍ରୋବ୍ଲେମ୍ସ ଆସୁ, ମୋତେ ଷ୍ଟେବୁଲ୍ ରହିବାର ଅଛି ଆଉ ସ୍ଥିର ରହିକି ମୋ ମନକୁ ସ୍ଥିର ରଖିକି 14 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଦେଖିବେ ତାପରେ କ'ଣ ହେଉଛି। 14 ତାରିଖ ସବୁ ଜିନିଷ ସର୍ଟ ଆଉଟ୍ ହେଇଯାଇଥିବ। ଏବଂ 12, 13 ତାରିଖରେ ସବୁଠାରୁ ବଡ଼ କଥା କହିବି, ମେ ବି ଆପଣ ନିଜର ହେଲ୍ଥ ପାଇଁ ହେଉ, ନିଜ ଫ୍ୟାମିଲିର ହେଲ୍ଥ ପାଇଁ ମେଡ଼ିକାଲର ଚକ୍କର କାଟିପାରନ୍ତି, ମେଡ଼ିସିନ କ୍ରୟ କରିବେ। ନିଜର ଖର୍ଚ୍ଚ ଉପରେ ଟିକେ ସଂଯମତା ରକ୍ଷା କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ, କାରଣ ଖର୍ଚ୍ଚ ବୃଦ୍ଧି ପାଇବାର ସମ୍ଭାବନା 100% ବନୁଛି। ଆପଣ ଯାତ୍ରା ବି କରିବେ, ସୁନିଶ୍ଚିତ ଯାତ୍ରା କରିବେ। ଯାତ୍ରା ଜନିତ କଷ୍ଟ, ଚିନ୍ତା, ସମସ୍ୟା ବେଳେବେଳେ ଲକ୍ଷ୍ୟ କରିଥିବେ, ଯାତ୍ରା କରୁଥିବେ କିନ୍ତୁ ଇଜିଲି ବହୁତ ଜିନିଷ ଆପଣଙ୍କୁ ସପୋର୍ଟିଭ୍ ହେଇଯାଏ, କିନ୍ତୁ ଆଉ ବେଳେବେଳେ ଆପଣଙ୍କୁ ବହୁତ ସମସ୍ୟା ଦେଇ ସାମ୍ନା କରିବାକୁ ପଡ଼ିଥାଏ। ବା ସେଇଭଳି ଭାବରେ ଯାତ୍ରା ଆପଣ କରିବେ ଆଉ ଯାତ୍ରା ମଧ୍ୟ ଆପଣଙ୍କ ପାଇଁ କଷ୍ଟଦାୟକ ରହିଛି। ଏଥିରେ ନୋ ଡାଉଟ୍ ଆପଣଙ୍କୁ ସ୍ଥିର ରହିବାକୁ ପଡ଼ିବ। 14 ଆଉ 15 ତାରିଖ, 14, 15 କଥା ଯଦି କହିବି, ଯେମିତି ଉଦୟ ସୂର୍ଯ୍ୟ ପୁଣି ଥରେ ଆସିଥାଏ, ତେବେ ସେମିତି ମନ ଭିତରେ ଆପଣଙ୍କର ନୂତନ ସାହସ, ନୂତନ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। 14, 15 ତାରିଖରେ ନିଜକୁ ନିଜେ ବୁଝାଇବେ ଏବଂ ନିଜକୁ ଯେତେବେଳେ ନିଜେ ମଣିଷ ବୁଝିଯାଏ ନା, ସେତେବେଳେ ଆଉ କୌଣସି ଜିନିଷ ଅସ୍ଥିରତା ତାଙ୍କୁ କରିପାରେନି। ତେବେ ମାଇଣ୍ଡ ବହୁତ ଷ୍ଟ୍ରଙ୍ଗ ରହିବ, ମନ ଆପଣଙ୍କର ଷ୍ଟେବଲ୍ ରହିବ ଆଉ ଆପଣ ଡିସିସନ୍ ବି ବହୁତ ବଢ଼ିଆ ନେବେ। ଟିକେ ଇମୋସନାଲ୍ ରହିବେ, ନିଜକୁ ଧ୍ୟାନ ଦେବେ, ନିଜର ହେଲ୍ଥକୁ ଧ୍ୟାନ ଦେବେ, ନିଜର ଖାଦ୍ୟପେୟ ଉପରେ ଟିକେ ଧ୍ୟାନ ଦେବେ, ନିଜକୁ ବହୁତ ଧ୍ୟାନ ଦେବେ।
14 15 ତାରିଖ ନିଜକୁ ବହୁତ ଧ୍ୟାନ ଦେବେ, ନିଜର ଧ୍ୟାନ ଦେବେ। ଆଣ୍ଡ ସବୁଠାରୁ ବଡ଼ କଥା, ନିଜ କ୍ୟାରିୟର ବିଷୟରେ କାର୍ଯ୍ୟ କରିବେ, ନିଜର କ୍ୟାରିୟରକୁ ନେଇ ଷ୍ଟେପ୍ ନେବେ। ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି 14 ଆଉ 15 ତାରିଖ। 16 17, 16 17 ତାରିଖ, 16 17 ତାରିଖ ଆପଣଙ୍କର ଆକାଉଣ୍ଟକୁ ଅର୍ଥ ଆସିବାର ସମ୍ଭାବନା ଦେଖାଯାଉଛି। ମେ ବି କେହି ଆପଣଙ୍କୁ ପଇସା ସେଣ୍ଡ କରିପାରନ୍ତି ବା କାହା ପାଖରେ ଆପଣଙ୍କର ଅର୍ଥ ଯଦି ପେଣ୍ଡିଂ ଥିଲା, ଆପଣ କାହାକୁ ଦେଇଥିଲେ, ତାଙ୍କଠାରୁ ଫେରସ୍ତ ପାଇବାର ଥିଲା ବା କୌଣସି ଜାଗାରୁ ମିଳିବାର ଥିଲା, କୌଣସି ଜିନିଷ ମ୍ୟାଚୁରିଟି ହେବାର ଥିଲା, ଦେନ୍ ମୁଁ କହିବି ତାହେଲେ 16 17 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଆପଣଙ୍କ ପାଖକୁ ଅର୍ଥ ଆସିବ ବା ଅର୍ଥ ଆସିବାର ବାଟ ଫିଟିବ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଅର୍ଥ। ଏବଂ 16 17 ତାରିଖ ଆକାଉଣ୍ଟକୁ ଅର୍ଥ ଆସିବା ସହିତ ବାଣୀ ଆପଣଙ୍କର ବହୁତ ହି ବଢ଼ିଆ ରହିବ। ମାନେ ଯଦି ଆପଣ ଯେମିତିକି ଜଣେ ଆପଣ ପ୍ରବଚକ ଅଟନ୍ତି, ଆପଣ କଥା କହି ଅର୍ଥ ରୋଜଗାର କରୁଛନ୍ତି, ବା ଆପଣ ସଙ୍ଗୀତକାର ଅଟନ୍ତି, ଆପଣ ଜଣେ ସିଙ୍ଗର ଅଟନ୍ତି, ଆପଣ ଇଭେଣ୍ଟ କରୁଛନ୍ତି, ତେବେ ସମୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। କିଛି ଇଭେଣ୍ଟ ଆସିପାରେ, ମିଳିପାରେ। ଆଉ ସବୁଠାରୁ ବଡ଼ କଥା ହେଉଛି ଇଭେଣ୍ଟ ଆପଣଙ୍କର ବହୁତ ବଢ଼ିଆ ଯିବ। ଆଣ୍ଡ ସବୁଠାରୁ ଭଲ କଥା ହେଉଛି ଆପଣଙ୍କୁ ଲୋକମାନଙ୍କର ସପୋର୍ଟ, ଜନତାମାନଙ୍କର ସପୋର୍ଟ ମଧ୍ୟ ମିଳିବ। ବହୁତ ଭଲ ଦେଖାଯାଉଛି। ପରିବାର ସହିତ ବହୁତ ବଢ଼ିଆ ଭାବରେ ସମ୍ପର୍କ ବା ସମୟ ଅତିବାହିତ କରିବେ। ଯଦି ମତଭେଦ ଥିଲା ପରିବାର ଭିତରେ, ତାହା ସର୍ବପ୍ରଥମେ ମୁଁ କହୁଛି ତାହା ଦୂରୀଭୂତ ହେବ। ବହୁତ ବଢ଼ିଆ ଅଛି। 18 19 ତାରିଖ, 18 19 ତାରିଖ ଆପଣ ଅଧିକ ସମୟ ଫୋନ୍ରେ ବିତାଇବେ। ସୋସିଆଲ ମିଡ଼ିଆ ସାଇଟ୍ରେ ଯଦି ଆପଣଙ୍କର ବିଜନେସ୍ ଅଛି ବା ନାହିଁ, ତେବେ ସୋସିଆଲ ମିଡ଼ିଆ ସାଇଟ୍ରେ ଆପଣ ବହୁତ ସମୟ ବିତାଇବେ। ସୋସିଆଲ ମିଡ଼ିଆ ସାଇଟ୍ରେ ଆପଣଙ୍କୁ ଡେଭଲପ୍ ଦେଖାଦେବ। ଏବଂ 18 ଆଉ 19 ତାରିଖ ଆପଣଙ୍କୁ କାହା ସପୋର୍ଟ ମଧ୍ୟ ମିଳିବ। 18 19 ତାରିଖ ବିଶେଷ କରି ଲୋକମାନଙ୍କର, ଯଦି ଆପଣ ଜଣେ ରାଜନେତା ଅଟନ୍ତି, 18 19 ତାରିଖ କଥା କହୁଛି, ଯଦି ଆପଣ ଜଣେ ରାଜନେତା ଅଟନ୍ତି, ଜନସାଧାରଣ ବା ଆପଣ ଜଣେ ସୋସିଆଲ ୱାର୍କର ଅଟନ୍ତି, ତେବେ ଏ ଦିନ ନା ଆପଣଙ୍କ ସପକ୍ଷରେ। ଏ ଦିନ, ଏ ମାସ ଭିତରେ ଏ ଦିନ 18 19 ଆପଣଙ୍କ ପାଇଁ, ମାନେ କ'ଣ କହିବି, ଲୋକମାନଙ୍କର ସୁଅ ଛୁଟିବ ଆପଣଙ୍କ ପାଖକୁ, ପ୍ରଶଂସାର ସୁଅ ଛୁଟିବ। ପଜିଟିଭ୍ ଥିଙ୍କିଂ, ପଜିଟିଭ୍ ୱେଭ୍, ଆପଣ ବହୁତ ବଢ଼ିଆ ଭାବରେ କାମ କରିବେ, ଲୋକମାନଙ୍କର ମନକୁ ଜିତିବେ। ବହୁତ ବଢ଼ିଆ ଦେଖାଯାଉଛି। 18 19 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। 18 19 ଏବଂ 18 19 ବାଇ ଫୋନ୍ ଆପଣଙ୍କର କାର୍ଯ୍ୟ ହେଇଯିବ, ଇଜିଲି ହେଇଯିବ। ଏବଂ ଯଦି ଆପଣ ସୋସିଆଲ ମିଡ଼ିଆ ସାଇଟ୍ରେ, ଆଜିକାଲି ବହୁତ ଲୋକ ଅଛନ୍ତି ଯେଉଁମାନେ ବିଜନେସ୍ କରୁଛନ୍ତି, ଇ କମର୍ସ ବିଜନେସ୍ କରୁଛନ୍ତି, ତେବେ ସେମାନଙ୍କୁ ମୁଁ କହିବି ସେମାନଙ୍କର ବିଜନେସ୍ ଡେଭଲପ୍ ହେବ। 17 ଆଉ 18 ଆଉ 19 ତାରିଖରେ ସେମାନଙ୍କୁ ବିଜନେସ୍ରେ ସଫଳତା ପ୍ରାପ୍ତ ହେବ, ପପୁଲାରିଟି ହେଇପାରନ୍ତି, ସେମାନଙ୍କର ବ୍ରାଣ୍ଡ ପପୁଲାର ହେଇପାରେ। ପପୁଲାରିଟି ହେବାର ସମ୍ଭାବନା ମଧ୍ୟ 100% ବନୁଛି 18 ଆଉ 19 ତାରିଖ। 20 ଆଉ 21 ତାରିଖର କଥା କହିବି। 20 21ରେ ନିଜର ସମ୍ପତ୍ତିର ସୁରକ୍ଷାର ସମସ୍ୟା ରହିବ। ନିଜର ମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ବା ମାଆଙ୍କର କୌଣସି କଥା ବା ମାଆଙ୍କ ସହିତ କିଛି ମତଭେଦ, ଏଇସବୁ ଜିନିଷ ମାଆଙ୍କୁ ନେଇ ଆପଣଙ୍କର ଚିନ୍ତା ଟିକେ ବୃଦ୍ଧି ପାଇପାରେ 20 21 ତାରିଖ। ଏବଂ ଡିଟାଚମେଣ୍ଟ ଆସିପାରେ ମାଆଙ୍କ ଠାରୁ ଏବଂ ବା ସମ୍ପତ୍ତିରୁ। କୌଣସି ଜିନିଷ ଆପଣଙ୍କୁ ଟିକେ ବ୍ୟତିବ୍ୟସ୍ତ କରିବ, ଯାହା ଆପଣଙ୍କୁ ମାନେ ଅସ୍ଥିର କରିବ। ଏବଂ ପାର୍ଟଲି 50% ଭଲ ଅଛି ଆପଣଙ୍କ ପାଇଁ 20 21, 50% ଆପଣ ଅସ୍ଥିର ଅନୁଭବ କରିବେ, ଯାହା ଆପଣଙ୍କ ପାଇଁ ଭଲ ବି ଅଛି। ଏବଂ କିନ୍ତୁ 22 23 ତାରିଖ, 22 23 ତାରିଖ ନା ଏ ଦିନ ଆପଣଙ୍କର, ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଏଜୁକେସନ୍ ପାଇଁ, ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଅପାର ସଫଳତା ପ୍ରାପ୍ତ ହେବ। ଯଦି ଆପଣଙ୍କର ଏହି ଦିନରେ କୌଣସି ଏକ୍ଜାମ୍ ଅଛି, ତାହା ବହୁତ ଭଲ ଯିବ। ଏକ୍ଜାମ୍ ଆପଣଙ୍କର ସପୋର୍ଟରେ ଯିବ ଏବଂ ଏକ୍ଜାମ୍ ଆପଣ ବହୁତ ବଢ଼ିଆ କରିବେ। ମନ ସ୍ଥିର ରହିବ, ପାଠପଢ଼ାରେ ମନ ଲାଗିବ। ବିଦ୍ୟାର୍ଥୀମାନେ ଏବଂ ମାତା ପିତାମାନେ ନିଜର ସନ୍ତାନମାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବେ। ନିଜର ପରିବାର ଏବଂ ସନ୍ତାନ ସହିତ ଭଲ ସମୟ ଅତିବାହିତ କରିବେ। ଲଭର୍ସ ମାନେ ନିଜର ଲଭ୍ ପାର୍ଟନରଙ୍କ ସହିତ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି ବା ସମୟ ଅତିବାହିତ କରନ୍ତି। ଫିଲ୍ କରିବେ କି ସେ ଲଭ୍ ପାର୍ଟନର ଆପଣଙ୍କ ପାଇଁ ବେଟର୍। ଆପଣଙ୍କର ମନ ଆପଣଙ୍କର ଲଭ୍ ପାର୍ଟନରଙ୍କ ପାଖରେ ହିଁ ରହିବ, ସ୍ଥିର ରହିବ। ବହୁତ ବଢ଼ିଆ ଅଛି। ପୂଜା ପାଠରେ ମନ ଲାଗିବ, ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଭଲ ପାଇବା ବୃଦ୍ଧି ହେବ, ଜ୍ଞାନ ଯେ ମନ ଜ୍ଞାନ ପାଖରେ ରହିବ, ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ, ଲାଭ ମଧ୍ୟ ପ୍ରାପ୍ତ ହେବ। ତେବେ 24 ଆଉ 25 ତାରିଖର କଥା କହିବି। 24 ଆଉ 25 ତାରିଖ ଆପଣଙ୍କୁ ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କାହିଁକି ଶୁଣନ୍ତୁ, 24, 25 ତାରିଖ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ଦେଖାଦେଇପାରେ। କୌଣସି ଜିନିଷକୁ ନେଇକି ଚିନ୍ତା, ଲୋନ୍ର ଚିନ୍ତା, ବିଶେଷ କରି ଲୋନ୍ ସୁଝିବାରେ ହେଉ ବା ଲୋନ୍ ପାଇବାର ସମସ୍ୟା। ଆପଣ 24, 25, 26 ତାରିଖରେ ଲୋନ୍ ସୁଝିବାର ହେଉ ବା ଲୋନ୍ ପାଇବାର ଚିନ୍ତା ଦେଖାଦେଇପାରେ ଆପଣଙ୍କୁ, ବା 24, 25, 26 ତାରିଖରେ ଆପଣଙ୍କୁ ଲୋନ୍କୁ ନେଇ ଚିନ୍ତା ରହିବ। 24, 25 ଆଉ 26 ତାରିଖ ଲୋନ୍ର ଚିନ୍ତା ଆପଣଙ୍କୁ ଟିକେ ରହିବ। ଯଦି କୌଣସି କାର୍ଯ୍ୟ ଇଲିଗାଲ କାର୍ଯ୍ୟ କରୁଛନ୍ତି, ତେବେ ଭୟ ଦେଖାଦେବ ଆପଣଙ୍କ ଭିତରେ। ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ, ଶରୀରକୁ ମେଡ଼ିସିନ ଯାଇପାରେ ବା ଆପଣ ଟିକେ ଲୋ ଫିଲ୍ କରିବେ, ଏନର୍ଜି ଟିକେ ଲୋ ଫିଲ୍ କରିବେ। 27 ଆଉ 28 ତାରିଖ ବହୁତ ଭଲ ଅଛି। ବେପାର ବାଣିଜ୍ୟ ଆପଣଙ୍କର ବୃଦ୍ଧି ପାଇବ। 27, 28 ବୈବାହିକ ସୁଖ ବା ଯଦି ବିବାହଘର ହେଇନି, ବିବାହଘର ଫାଇନାଲ୍ ହେଇପାରେ ବା ବିବାହଘରର ପ୍ରସ୍ତାବ ଆସିପାରେ। ନିଜ ଭିତରେ ସାହସ ବି ଦେଖାଦେବ ବା ଆପଣ କାହାକୁ ପସନ୍ଦ କରିପାରନ୍ତି, ଏଇଭଳି ମଧ୍ୟ ଦେଖାଯାଉଛି। 29 ଆଉ 30 ତାରିଖ ଟିକେ ସମସ୍ୟା ରହିଛି। 29, 30 ତାରିଖ ମନ ବିଚଳିତ ରହିବ। କାହା ସହିତ ମତଭେଦ ବା ଡିଷ୍ଟର୍ବାନ୍ସ ହେବାର ସମ୍ଭାବନା ମଧ୍ୟ 100% ବନୁଛି। ଏଥିପ୍ରତି ଟିକେ ସତର୍କ ରହିବେ। ବାଣୀ ଆପଣଙ୍କର ପ୍ରଭାବିତ ରହିବ। ନିଜ ବାଣୀକୁ କଣ୍ଟ୍ରୋଲ କରିବେ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ନିଜକୁ କଣ୍ଟ୍ରୋଲ କରିବେ ଏବଂ ଏହା ସହିତ କ'ଣ ଉପାୟ କରିବା ଉଚିତ, ଯାହା ଆପଣଙ୍କର ଦିନ ଗୁଡ଼ିକ ଶୁଭ କରିବ, ତାହା ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି। ଏବେ ଆସନ୍ତୁ ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ଗ୍ରହମାନଙ୍କର ଗୋଚର ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ କେଉଁଭଳି ରହିବ? ତେବେ ମୁଁ ତ କିଛି ଅସୁବିଧା ଦେଖୁନାହିଁ, କିନ୍ତୁ ଯେତେବେଳେ ଶୁକ୍ର ଆପଣଙ୍କର ତୃତୀୟ ଘରେ ପ୍ରବେଶ କରିବେ, ବର୍ତ୍ତମାନ ଶୁକ୍ର ଆପଣଙ୍କର ଏହି ମାସରେ ତୃତୀୟ ଘରକୁ ପ୍ରବେଶ କରିବେ, ଠିକ୍ ଅଛି। ଯଦି ମୁଁ କିଛି କହିବି, ତେବେ ଆପଣଙ୍କର ଚର୍ମ ସମ୍ବନ୍ଧୀୟ ସମସ୍ୟା କିଛି ଦେଖାଦେଇପାରେ ବା କିଛି ପେଟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ରହିବ। ତାହା ମଧ୍ୟ ପେଟ ସମ୍ବନ୍ଧୀୟ କିଛି ଗଡ଼ବଡ଼, ଖାଦ୍ୟଜନିତ ସମସ୍ୟା ରହିବ। 20 ଜୁନ ପରେ ଆପଣଙ୍କୁ ଆପଣଙ୍କର ପେଟ ସମ୍ବନ୍ଧୀୟ ପାଚନ, କୋଷ୍ଠକାଠିନ୍ୟ କିମ୍ବା ବିଶେଷ କରି ଯଦି ଆପଣ କୌଣସି ସ୍ଥାନକୁ ଯାତ୍ରା କରୁଛନ୍ତି କିମ୍ବା ଯାଉଛନ୍ତି, ତେବେ ଆପଣଙ୍କୁ ସେହି ସମୟରେ ଟିକେ ସତର୍କ ରହିବାକୁ ପଡ଼ିବ। କାରଣ ବୁଧ ଆପଣଙ୍କର ତୃତୀୟ ଘରେ ରହିବ, ଶୁକ୍ର ମଧ୍ୟ ଆପଣଙ୍କର ତୃତୀୟ ଘରେ ରହିବେ। ସେଥିପାଇଁ ମୁଁ ଆପଣଙ୍କୁ ଏହା ଏବଂ ଟିକିଏ ଅଧିକ କହୁଛି, 15 ଜୁନ ପୂର୍ବରୁ ପ୍ରଥମେ ଆପଣଙ୍କର ଆକ୍ରମଣ, ଅତ୍ୟଧିକ ଆକ୍ରମଣକୁ ନିୟନ୍ତ୍ରଣ କରନ୍ତୁ। ଆପଣଙ୍କ ମନକୁ ସମ୍ପୂର୍ଣ୍ଣ ଗରମ କରନ୍ତୁ ବା ମାନେ ସ୍ଥିର ରଖନ୍ତୁ, ନଚେତ ଆପଣଙ୍କର ମୁଣ୍ଡବିନ୍ଧା ମଧ୍ୟ ହୋଇପାରେ, ଠିକ୍ ଅଛି। କିନ୍ତୁ ଯଦି ମୁଁ ସାମଗ୍ରିକ ଭାବରେ ଏହା ବିଷୟରେ କଥା ହୁଏ, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ଥିବା ମନେ ହେଉଛି। କେବଳ ପେଟ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଟିକେ କଥା ହେବି। ଆପଣଙ୍କୁ ଆପଣଙ୍କର ଖାଇବା ପିଇବାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ଆଉ କିଛି ନାହିଁ। ଆସନ୍ତୁ ଆପଣଙ୍କର ପାଠପଢ଼ା କିପରି ଦେଖାଯାଉଛି ସେ ବିଷୟରେ ଆହୁରି ଆଲୋଚନା କରିବା। ପଞ୍ଚମ ଘର ଅଧ୍ୟୟନ ପାଇଁ ଅଟେ, ଠିକ୍ ଅଛି। ପଞ୍ଚମ ଘରର ଅଧିପତି ବୁଧ, ଏହା ଦ୍ୱିତୀୟ ଘରେ ଅଛି। ଭାଇ, 22 ତାରିଖ ପୂର୍ବରୁ ଆପଣ ଯାହା କରିବାକୁ ଚାହୁଁଛନ୍ତି ତାହା କରନ୍ତୁ, କାରଣ ପଞ୍ଚମ ଘରର ଅଧିପତି ବୁଧ ଯିଏକି ଦ୍ୱିତୀୟ ଘରେ ଅଛନ୍ତି, ତେବେ ଆଉ ନିଜ ଘରେ ବସିଛନ୍ତି, ତେବେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ପଜିଟିଭ୍ ଟିକେ ଦେଖାଯାଉଛି। ବୁଧ ଗ୍ରହ ସେକେଣ୍ଡ ହାଉସ୍ରେ ଅଛନ୍ତି ଆପଣଙ୍କର ନିଜ ଘରେ, ସେ ଏକ ବହୁତ ଭଲ ସ୍ଥାନରେ ବସିଛନ୍ତି ଏବଂ ରାଶିର କର୍ତ୍ତା ଶୁକ୍ରଙ୍କ ସହିତ ବସିଛନ୍ତି।
ଏବଂ ଭାଗ୍ୟର କର୍ତ୍ତା ଶନି ମଧ୍ୟ ଆପଣଙ୍କର ଲାଭ ସ୍ଥାନରେ ବସିଛନ୍ତି। ଏହାର ଅର୍ଥ ହେଉଛି ଏହି ମାସଟି ପାଠପଢ଼ା ପାଇଁ ବହୁତ ଭଲ। ଆପଣ ବିଶେଷ କରି ଜୁନ୍ 22 ପୂର୍ବରୁ ପ୍ରବେଶ ନିଶ୍ଚିତ କରିବାକୁ ଚାହିଁବେ। ଆପଣ କୌଣସି ସ୍ଥାନରେ କୋଚିଂ କିମ୍ବା ସରକାରୀ ଚାକିରି କରିବାକୁ ଚିନ୍ତା କରୁଛନ୍ତି, ଆପଣଙ୍କର ପ୍ରଥମ ଘରେ ସୂର୍ଯ୍ୟ ମଧ୍ୟ ସମର୍ଥନ ଯୋଗାଇବେ। ଆପଣଙ୍କର ପାଠପଢ଼ାରେ ବୃଷ ରାଶିରୁ ପୂର୍ଣ୍ଣ ସମର୍ଥନ ପାଇବେ। ଏହି ମାସ ଆପଣଙ୍କର ପାଠପଢ଼ା ପାଇଁ ଏକ ଉତ୍ତମ ମାସ। ଏହାର ଅର୍ଥ ସବୁକିଛି ବହୁତ ଭଲ ଦେଖାଯାଉଛି। ଆସନ୍ତୁ ଆଗକୁ ବଢ଼ିବା, ଜାଣିବା ଆପଣଙ୍କର ପ୍ରେମ ଜୀବନ। ତେବେ ଆପଣଙ୍କର ପ୍ରେମ ଜୀବନ ପଞ୍ଚମ ଘର ପ୍ରେମ ଜୀବନର, ଏବଂ ପଞ୍ଚମ ଘର କ'ଣ ନା ଆପଣଙ୍କର ପଞ୍ଚମ, ଠିକ୍ ଅଛି, ପଞ୍ଚମ ଘର ହେଉଛି ପ୍ରେମର ଘର, ପ୍ରେମ ଜୀବନର ପଞ୍ଚମ ଘରର ଅଧିପତି ବୁଧ, ଯିଏକି ଶୁକ୍ରଙ୍କ ସହିତ ବସିଛନ୍ତି। ଏହାର ଅର୍ଥ ପ୍ରଥମର କର୍ତ୍ତା ପଞ୍ଚମର କର୍ତ୍ତା ଏକାଠି ବସିଛନ୍ତି। ଏଠାରେ ଆପଣଙ୍କର ପ୍ରେମ ଜୀବନରେ କୌଣସି ସମସ୍ୟା ଦେଖାଯାଉନାହିଁ। ଯେତେବେଳେ ପଞ୍ଚମର କର୍ତ୍ତା ଏବଂ ପ୍ରଥମର କର୍ତ୍ତା ଏକାଠି ଥାନ୍ତି, ପ୍ରକୃତରେ ଏହା ପ୍ରେମକୁ ଆହୁରି ଭଲ କରିଥାଏ। ଏହା ପ୍ରେମକୁ ଆହୁରି ଭଲ କରିଥାଏ। ଯଦି ପୂର୍ବରୁ କିଛି ବ୍ରେକଅପ୍ ହୋଇଥିଲା କିମ୍ବା ଯୋଗାଯୋଗ ବନ୍ଦ ହୋଇଯାଇଥିଲା କିମ୍ବା କୌଣସି ପ୍ରକାରର ଭୁଲ ବୁଝାମଣା କିମ୍ବା ଭୁଲ ଯୋଗାଯୋଗ ହୋଇଥିଲା, ତେବେ ଏହା ଏବେ ଠିକ୍ ହେବାକୁ ଯାଉଛି। ଏହା ଶୁକ୍ର ବୁଧଙ୍କୁ ଏକାଠି ହେବାକୁ ଦିଅ। ଏହା ଆପଣଙ୍କର ପ୍ରେମ ଜୀବନକୁ ବହୁତ ଭଲ କରିବ। ସମୟ ଆପଣଙ୍କର ସପକ୍ଷରେ ଅଛି ଆଉ ରହିବ ମଧ୍ୟ, ଯେଉଁଟା ମୁଁ ଭଲ ଦେଖିପାରୁଛି। ଏବଂ କଥା ହେବା, ଏଠାରେ ମୋତେ ବହୁତ ଭଲ ଲାଗୁଛି। ଆସନ୍ତୁ ଅଧିକ ଜାଣିବା। ହଁ, ଯଦି କୌଣସି ଛୋଟ ସମସ୍ୟା ଥାଏ ତେବେ ମୁଁ ଆପଣଙ୍କୁ ଜଣାଇବି। ଜୁନ୍ 8ରୁ ଜୁନ୍ 20 ମଧ୍ୟରେ ଆପଣଙ୍କୁ 12 ଦିନ ହେଉଛି ଯେତେବେଳେ କିଛି ଭୁଲ ବୁଝାମଣା ହୋଇପାରେ, ସମ୍ଭବତଃ ମନ ମନାନ୍ତର ଦେଖା ଦେଇପାରେ। ଆପଣଙ୍କୁ ଟିକେ ଯତ୍ନ ନେବାକୁ ପଡ଼ିବ, ନଚେତ ଏଠାରେ ପ୍ରେମ ଜୀବନ ଆହୁରି ଭଲ ଅଛି। ଆସନ୍ତୁ ଜାଣିବେ ବିବାହ ଜୀବନ ବିଷୟରେ। ଆପଣଙ୍କର ବିବାହିତ ଜୀବନ କିପରି ଅଛି ବନ୍ଧୁଗଣ? ଆପଣଙ୍କର ସପ୍ତମ ଘର ବିବାହଘର, ବିବାହଘର ଜୀବନର ସପ୍ତମ ଘର, ଯାହାର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି 12th ହାଉସ୍ରେ ଅଛନ୍ତି, ଦ୍ୱାଦଶ ଘରେ ନିଜ ଘରେ ବସିଛନ୍ତି। ଏହା 21 ଜୁନରେ ପ୍ରଥମ ଘରକୁ ଆସିବେ। ବିବାହିତ ଜୀବନ ଭଲ। ଆପଣଙ୍କର ଜୀବନସାଥୀ ବହୁତ ଦୂରରୁ ଯାଇପାରେ, ଅର୍ଥାତ୍ ଆପଣଙ୍କର ଜୀବନସାଥୀ କାମ ପାଇଁ, ଯାତ୍ରା ପାଇଁ ଆପଣଙ୍କ ସହିତ ଏକ ଲମ୍ବା ବିଦେଶ ଯାତ୍ରା ପାଇଁ ଦୂର ସ୍ଥାନକୁ ଯାଇପାରେ। ଏହା ଦେଖାଯାଉଛି ଯେ ଆପଣଙ୍କର ଜୀବନସାଥୀ ବହୁତ ସମୟ ପାଇଁ କୌଣସି ସ୍ଥାନକୁ ଯାତ୍ରା କରିବେ, ବିଦେଶ ଯାତ୍ରା କରିବେ କିମ୍ବା ଏପରି କିଛି ଭ୍ରମଣ କରିବେ। ତେବେ ଆପଣଙ୍କର ଜୀବନସାଥୀ ନିଶ୍ଚିନ୍ତ ଭାବରେ ଆପଣଙ୍କ ଠାରୁ ଟିକେ ଦୂରକୁ ଯାଇପାରନ୍ତି, କୌଣସି କାର୍ଯ୍ୟ ପାଇଁ ହେଉ, କୌଣସି ପାର୍ଟି କିମ୍ବା ତାଙ୍କର ବିଜନେସ୍ର କିଛି କାର୍ଯ୍ୟ, କିନ୍ତୁ ବୈବାହିକ ଜୀବନ ବହୁତ ଭଲ ଦେଖାଯାଉଛି। ସପ୍ତମ ଘର ତାଙ୍କ ନିଜ ଘର ଅଟେ, କାହାର? ମଙ୍ଗଳଙ୍କର। ଏବଂ ମଙ୍ଗଳ ଏବେ ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି, ତେବେ ତାହା ପଜିଟିଭଲି ଆପଣଙ୍କୁ ପଜିଟିଭ ହିଁ ଦେବେ। ଏହା ମୋତେ ବହୁତ ଭଲ ଲାଗୁଛି। ସମ୍ଭବତଃ ନିଜ ଘରେ ଅଛନ୍ତି କିମ୍ବା ତାଙ୍କର କିଛି ସଫଳତା ଥାଇପାରେ, କେହି ତାଙ୍କୁ ପ୍ରଶଂସା କରିବା କିମ୍ବା କିଛି ଭଲ ଖବର ପାଇବାର ଅର୍ଥ ହୋଇପାରେ। ଆପଣଙ୍କର ଜୀବନସାଥୀ ଏପରି ଦେଖାଯାଉଛି। ଏହି ମାସରେ ମୁଁ ଆପଣଙ୍କ ପାଇଁ ବୈବାହିକ ଜୀବନ ତ ବହୁତ ଭଲ ଅଛି, କୌଣସି ସମସ୍ୟା ନାହିଁ। ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା। ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟବସାୟ କିପରି ରହିବ? ବନ୍ଧୁଗଣ, ଏହା ଭାଗ୍ୟର ନବମ ଘର ଏବଂ ଦଶମ ଘର ହେଉଛି କ୍ୟାରିୟରର ଘର, ଯେଉଁଠାରେ ରାହୁ ଅବସ୍ଥିତ। ଶନି ଭାଗ୍ୟକୁ ଶାସନ କରନ୍ତି, କିନ୍ତୁ ବର୍ତ୍ତମାନ ଆପଣଙ୍କ ଭାଗ୍ୟରେ ଏକ ବଡ଼ ପରିବର୍ତ୍ତନ ଆସିଛି। କ'ଣ ନା ଦେବତାଙ୍କର ଗୁରୁ ବୃହସ୍ପତି ଜୁନ 2 ତାରିଖରେ ଆପଣଙ୍କର ତୃତୀୟ ଘରେ ପ୍ରବେଶ କରୁଛନ୍ତି ଏବଂ ସପ୍ତମ ଦୃଷ୍ଟି ସହିତ ଆପଣଙ୍କର ଭାଗ୍ୟକୁ ଦେଖୁଛନ୍ତି। ଏବେ ଯେତେବେଳେ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ନବମ ଘରେ ପଡ଼ୁଛି, ତେବେ ଆପଣଙ୍କର ଭାଗ୍ୟ ସବୁ ଦୃଷ୍ଟିରୁ ବହୁତ ଭଲ। ଭାଗ୍ୟର କର୍ତ୍ତା ଶନି ଲାଭ ସ୍ଥାନରେ, କାମନା ସ୍ଥାନରେ ବସିଛନ୍ତି ଏବଂ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଭାଗ୍ୟ ସ୍ଥାନରେ ପଡ଼ୁଛି, ଶୁଭ ଦୃଷ୍ଟି, ତାହା ମଧ୍ୟ ବହୁତ ଶକ୍ତିଶାଳୀ ହୋଇଥିବାରୁ ଏହା ଦର୍ଶାଉଛି ଯେ ବୃଷ ରାଶିରେ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭଲ। ଏବଂ ଏହା ସହିତ ଉଭୟ ରାଶିର କର୍ତ୍ତା ଶୁକ୍ର ଏବଂ ବୁଧ ଭାଗ୍ୟସ୍ଥାନକୁ ଦେଖୁଥିବେ। ଶୁକ୍ର ଜୁନ 8 ତାରିଖ ପରେ ମଧ୍ୟ ମଧରଣର ହେବେ। ଏହା ଆପଣଙ୍କ ଜୀବନରେ ମଧ୍ୟ ପ୍ରଭାବ ପକାଇବ। ତେବେ ତାହା କିଭଳି ଭାବରେ ପ୍ରଭାବ ପକାଇବ ଶୁଣନ୍ତୁ।
ଆପଣଙ୍କ ଭାଗ୍ୟ ବହୁତ ଭଲ। ପ୍ରଥମର ପ୍ରଭୁ ନବମ ଘର ସହିତ ସଂଯୋଗ କରୁଛନ୍ତି। ଏହାର ଅର୍ଥ ହେଉଛି ଯେ ଆପଣ ଯାହା କରିବାକୁ ଚାହୁଁଛନ୍ତି ତାହା କିଛି ଶୁଭ କାର୍ଯ୍ୟ ହେଉ, କିଛି ଶୁଭ କାର୍ଯ୍ୟ କିମ୍ବା ଅନ୍ୟ କିଛି, ତାହା ବିଚାର କରାଯାଉଛି। ଏହା ବିଷୟରେ ଚିନ୍ତା କରନ୍ତୁ ନାହିଁ, କେବଳ ଏହା କରନ୍ତୁ, କାରଣ ଏହି କାର୍ଯ୍ୟ ଫେରି ଆସିବ ନାହିଁ। ତେଣୁ ଆପଣ ଯାହା କରିବାକୁ ଚାହୁଁଛ ତାହା କରନ୍ତୁ, ଭାବନ୍ତୁ ନାହିଁ। ମୁଁ ଆପଣଙ୍କୁ ତାହା କରିବାକୁ କହିବି। ଭାଗ୍ୟ ଆପଣଙ୍କ ସପକ୍ଷରେ ଅଛି। ଆପଣଙ୍କର କ୍ୟାରିୟର ବିଷୟରେ ରାହୁ ଦଶମ ଘରେ ଅଛନ୍ତି, ଦଶମର କର୍ତ୍ତା ଏକାଦଶ ଘରେ ଅଛନ୍ତି ଏବଂ ଭାଗ୍ୟରେ ଏହି ପରିବର୍ତ୍ତନ ଘଟୁଛି। ବୃହସ୍ପତି ମଧ୍ୟ ଆପଣଙ୍କର ଦଶମର କର୍ତ୍ତାଙ୍କ ଉପରେ ଦୃଷ୍ଟି ପକାଉଛନ୍ତି। ବୃହସ୍ପତିଙ୍କର ଦୃଷ୍ଟି ଶନି ଉପରେ ପଡ଼ିବ। ଏହାର ଅର୍ଥ କ'ଣ ନା ପୂର୍ବରୁ କୌଣସି କାରଣ ବିନା ଭୟ ଥିଲା। ଯେକୌଣସି ଭୟର ଅର୍ଥ ହେଉଛି କୌଣସି କାରଣ ନାହିଁ, କିନ୍ତୁ ତଥାପି କ୍ୟାରିୟରକୁ ନେଇ ମନରେ ଭୟ ଥିଲା ଯେ କର୍ମକ୍ଷେତ୍ରରେ ଏପରି କିଛି ଘଟିପାରେ କିମ୍ବା କାର୍ଯ୍ୟକ୍ଷେତ୍ରରେ ମୋ ସହିତ କିଛି ଭୁଲ ଘଟିପାରେ କିମ୍ବା କର୍ମକ୍ଷେତ୍ରରେ କୌଣସି ପ୍ରକାରର ଭୟ ଥିଲା। ବୃହସ୍ପତି ଶନିଙ୍କୁ ଦେଖିଲେ ସେହି ଭୟ ଆପଣଙ୍କ ଠାରୁ ଦୂରେଇ ଯିବ, ପରିପକ୍ୱତା ବୃଦ୍ଧି ପାଇବ। ପୂର୍ବରୁ କାମ କରିବାକୁ ଇଚ୍ଛା ନଥିଲା, ଯଦି ଆପଣ ଟିକେ ଆଳସ୍ୟ ଅନୁଭବ କରୁଥିଲେ, ତେବେ କାମ ବିଷୟରେ ଇଚ୍ଛା ଥିଲା, ଦାୟିତ୍ୱ ଟିକେ ଗ୍ରହଣ କରିବେ, ଦାୟିତ୍ୱ ଆପଣଙ୍କର ବୃଦ୍ଧି ପାଇବ ଏବଂ ଦାୟିତ୍ୱର ସହିତ ଆପଣ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବେ। ମୁଁ କିଛି କରିବାକୁ ଆପଣ ଇଚ୍ଛା କରିବେ, ଚାହିଁବେ ଯେ ମୁଁ କିଛି କରିବି। ଏହି ବୃହସ୍ପତି ଦଶମ ଘରେ ଶନିଙ୍କୁ ଦୃଷ୍ଟି ଦେବେ, ଏଠାରେ ଆପଣଙ୍କର କ୍ୟାରିୟର ବହୁତ ଭଲ ହେବ। ଏହା ସହିତ ଯଦି ଆପଣଙ୍କର ଚାକିରି ନାହିଁ, ତେବେ 2 ଜୁନ ପରେ ଅକ୍ଟୋବର ପୂର୍ବରୁ ବୃଷ ରାଶି ପାଇଁ କୌଣସି ଚାକିରି ନାହିଁ। ମୁଁ ଜୁନ୍ ବିଷୟରେ କହୁଛି। ବର୍ତ୍ତମାନ ଜୁନ୍ ମାସରେ ମଧ୍ୟ ଏଠାରେ ବହୁତ ଭଲ ସମ୍ଭାବନା ଅଛି। ଯେତେବେଳେ ବୃହସ୍ପତି ଶନିଙ୍କୁ ଦୃଷ୍ଟି ଦିଅନ୍ତି, ଚାକିରି ପାଇବାର ସମ୍ଭାବନା ବହୁତ ଭଲ। ଜୁନ୍ ମାସରେ ଆପଣଙ୍କୁ ସାକ୍ଷାତକାର ପାଇଁ ଡାକ ମିଳିପାରେ। ଏହା ଆପଣଙ୍କ ପାଇଁ ବହୁତ ଭଲ ଦେଖାଯାଉଛି। ତେଣୁ ସାମଗ୍ରିକ ଭାବରେ ପୂର୍ବରୁ କିଛି ରାଜନୀତି ଚାଲିଥିଲା, ପୂର୍ବରୁ ଆପଣ ଆପଣଙ୍କର କ୍ୟାରିୟରକୁ ନେଇ ଟିକେ ଦୁଃଖିତ ଥିଲେ, କିନ୍ତୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିଲେ ଏହା ଦୂର ହୋଇଯିବ। ଏବଂ ହଁ, ରାହୁ ଆପଣଙ୍କର ଦଶମ ଘରେ ଅଛି। କୃତ୍ରିମ ଜ୍ଞାନ, ବୈଷୟିକ ଜ୍ଞାନ, ମାର୍କେଟିଂ, କମ୍ପ୍ୟୁଟର ସମ୍ବନ୍ଧୀୟ କାମ କିମ୍ବା କୃତ୍ରିମ ଜ୍ଞାନ ସମ୍ବନ୍ଧୀୟ କାମ, ଇଞ୍ଜିନିୟରିଂ ସମ୍ବନ୍ଧୀୟ କାମ, ଏହି ସମସ୍ତ କାମ ଆପଣଙ୍କ ପାଇଁ ବହୁତ ଭଲ ହେବ। ରାହୁ ଦଶମ ଘରେ ଅଛି, ସ୍ମାର୍ଟ କାମ, କଠିନ ପରିଶ୍ରମ। ଆସନ୍ତୁ ଆଗକୁ ବଢ଼ିବା, ଜାଣିବା ଆପଣଙ୍କର ବ୍ୟବସାୟ କିପରି ଅଛି। 22 ତାରିଖ ପୂର୍ବରୁ ବ୍ୟବସାୟ ବହୁତ ଭଲ ହେବ। ପ୍ରାରମ୍ଭରେ ଏହା ବହୁତ ଭଲ। 22 ତାରିଖ ପୂର୍ବରୁ କିଛି ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇବ। ବ୍ୟବସାୟରେ କିଛି ଚାପ ଥାଇପାରେ, କିନ୍ତୁ ସବୁକିଛି ଭଲ ଚାଲିଛି। ବୃଷ ରାଶି, 22 ତାରିଖ ପୂର୍ବରୁ ଆପଣ କ'ଣ କରିବା ଉଚିତ, କ'ଣ ଉପାୟ କରିବା ଉଚିତ, ସେ ବିଷୟରେ ଟିକେ କଥା ହେବା ଏବଂ ଏ ମାସକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଆପଣଙ୍କୁ କ'ଣ ଉପାୟ କରିବା ଉଚିତ, ସେ ବିଷୟରେ ମଧ୍ୟ ଆମେ ଟିକେ କଥା ହେବା। ବୃଷ ରାଶି ପୂର୍ବରୁ ଆପଣଙ୍କୁ କ'ଣ କରିବା ଉଚିତ? ତେବେ ଯଦି କହିବି, ଯେହେତୁ ଆପଣଙ୍କର ରାଶିର ଅଧିପତି ଅଟନ୍ତି ଶୁକ୍ର, ତେବେ ଶୁକ୍ରଙ୍କ ପାଇଁ ଉପାୟ କରିବା ନିହାତି ଆବଶ୍ୟକତା। ପ୍ରଥମେ ତ ଶୁକ୍ରଙ୍କର ବୀଜ ମନ୍ତ୍ର ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରୋମ୍ ସହ ଶୁକ୍ରାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। ଏହା ସହିତ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ। ନିଜର ମା, ସ୍ତ୍ରୀ, ଭଉଣୀଙ୍କୁ ରୂପାର ଜିନିଷ, ରୂପାର ଗହଣା ଆପଣ ଉପହାର ସ୍ୱରୂପରେ ଦିଅନ୍ତୁ କୌଣସି ଶୁଭ ଦିନରେ ଏବଂ ବା କିନ୍ନରମାନଙ୍କୁ ନିଜେ ତାଙ୍କର ସାଜସଜ୍ଜା ଜିନିଷ ଉପହାର ସ୍ୱରୂପରେ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏବଂ ପ୍ରତି ବୁଧବାର ଉଦୟ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଏକ ଗାଈର ସେବା କରନ୍ତୁ। ଭଗବାନ ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ ଏବଂ ଭଗବାନ ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ ଗୋଟିଏ ମନ୍ଦାର ଫୁଲ ସହିତ। ଏବଂ ଏହା ସହିତ ଯେହେତୁ ଆପଣଙ୍କର ବୃଷ ରାଶି, ତେବେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ, ଶୁଭପ୍ରଦ ରହିବ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ ଏବଂ ମୋ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ରହୁଛି। ନମସ୍କାର।